ଆଇଡିଆ ଭିଡ଼ିଓ ପ୍ରଥମ ଶ୍ରେଣୀକୁ ଯାଉଥିବା ପିଲାଙ୍କ ମାଆମାନଙ୍କ ପାଇଁ। ନମସ୍କାର, ଆଜିର ସଭାକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଆଶା କରୁଛୁ କି ପୂର୍ବ ସପ୍ତାହର ଆଇଡିଆ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଆଜିର କାର୍ଯ୍ୟକ୍ରମକୁ ଆରମ୍ଭ କରିବା ପୂର୍ବରୁ ଦୟାକରି ଗତ ସପ୍ତାହର ପତ୍ର ଗଣିବା ଏବଂ ଚିତ୍ରରେ ରଙ୍ଗ ଦେବା ଗତିବିଧି ଉପରେ ପିଲାମାନଙ୍କର ଅନୁଭୂତି ଆମକୁ ନିଶ୍ଚିତ ଜଣାନ୍ତୁ। ତା ସହିତ ଦିଆଯାଇଥିବା ଗତିବିଧି ଏବଂ କାର୍ଯ୍ୟଫର୍ଦ୍ଦର ଫଟୋ ଉଠାନ୍ତୁ ଏବଂ ଫଟୋଟିକୁ ପ୍ରଥମ ପ୍ରତିନିଧିଙ୍କୁ ପଠାନ୍ତୁ। ଆସନ୍ତୁ ଏକ ମଜାଳିଆ ଗୀତ ଶୁଣିବା। ନମସ୍କାର ନମସ୍କାର।
ନମସ୍କାର ନମସ୍କାର, ସମସ୍ତଙ୍କୁ କର ନମସ୍କାର। ନମସ୍କାର ନମସ୍କାର, ହସି ହସି କର ନମସ୍କାର। ଜେଜେ ମାଙ୍କୁ ନମସ୍କାର, ଜେଜେ ବାପାଙ୍କୁ ନମସ୍କାର। ବାପାଙ୍କୁ କର ନମସ୍କାର, ମାଙ୍କୁ କର ନମସ୍କାର, ଦିଦିଙ୍କୁ କର ନମସ୍କାର, ଭାଇଙ୍କୁ କର ନମସ୍କାର, ଦିଦିଙ୍କୁ କର ନମସ୍କାର, ଭାଇଙ୍କୁ କର ନମସ୍କାର। ନମସ୍କାର ନମସ୍କାର, ସମସ୍ତଙ୍କୁ କର ନମସ୍କାର। ନମସ୍କାର ନମସ୍କାର, ହସି ହସି କର ନମସ୍କାର।
ଆମେ ଏହି ଗୀତକୁ ବୁଝିବା ପର୍ଯ୍ୟନ୍ତ ଏଇଠାରେ ଭିଡ଼ିଓଟିକୁ ପଜ୍ କରିବା। ଆମର ପ୍ରଥମ ଗତିବିଧିର ନାମ ହେଉଛି ଦେଖିବା ଏବଂ ଆଲୋଚନା କରିବା। ଆଖପାଖ ପରିବେଶରୁ ଶୁଣି, ଦେଖି, ବୁଝି ଏବଂ ଅନୁଭବ କରି ପିଲାମାନେ ଶିଖିଥାନ୍ତି। ଯେତେବେଳେ ପିଲା କିଛି ଜିନିଷ ନିଜେ କରି କିମ୍ବା ଫଟୋ ସାହାଯ୍ୟରେ ଦେଖନ୍ତି, ତେବେ ସେମାନେ ଶୀଘ୍ର ବୁଝିଥାନ୍ତି। ଏହି ଭିଡ଼ିଓ ମାଧ୍ୟମରେ ଆମେ ଦେଖିବା ଯେ ପିତାମାତା ଚିତ୍ରଗୁଡ଼ିକର ବ୍ୟବହାର କରି ପିଲାମାନଙ୍କୁ କିପରି ଶିଖିବା ପ୍ରକ୍ରିୟାରେ ସାହାଯ୍ୟ କରିପାରିବେ।
ଏହା କଣ? Cycle.
Cycle.
Auto rickshaw.
Auto rickshaw.
ଏହା କଣ?
ବସ୍।
ଏହା କଣ?
ଟ୍ରେନ୍।
ମୋଟରସାଇକେଲ କେଉଁଠି ଅଛି? ଡଙ୍ଗା ଆଉ ଅଟୋ ରିକ୍ସା।
ଏହି ଗତିବିଧି ଆପଣଙ୍କ ପିଲାମାନଙ୍କ ପାଇଁ କିପରି ଲାଭଦାୟକ ହୋଇପାରେ, ଏହି ଗତିବିଧିକୁ କିପରି ଅଲଗା ଅଲଗା ଉପାୟରେ କରାଯାଇପାରିବ, ତାହା ସବୁ ମାଆମାନେ ଦଳରେ ଆଲୋଚନା କରନ୍ତୁ। ସେଥିପାଇଁ ଭିଡ଼ିଓକୁ କିଛି ସମୟ ପାଇଁ ଏଠାରେ ପଜ୍ କରନ୍ତୁ। ଚାଲନ୍ତୁ ଏବେ ଆଗାମୀ ଗତିବିଧି ଆଡ଼କୁ ବଢ଼ିବା, ଯାହାର ନାମ ହେଉଛି ମିଳିମିଶି କିଛି କରିବା। ଚାଲନ୍ତୁ ଆମେ ଗୋଟିଏ ଖେଳ ଖେଳିବା, ଯାହା ପାଇଁ ଆମକୁ ଗୋଟିଏ ବ୍ୟାଗ୍ ଏବଂ କିଛି ଛୋଟ ଛୋଟ ଜିନିଷ ଆବଶ୍ୟକ। ଏହି ସମସ୍ତ ଜିନିଷକୁ ଗୋଟିଏ ବ୍ୟାଗରେ ରଖନ୍ତୁ। ନ ଦେଖି କେବଳ ସ୍ପର୍ଶ କରି ଜିନିଷଗୁଡ଼ିକୁ ଚିହ୍ନନ୍ତୁ। ଯିଏ ସବୁଠାରୁ ଅଧିକ ଜିନିଷ ଚିହ୍ନିବେ, ସେ ବିଜେତା ହେବେ। ଏହି ଖେଳଟିକୁ ଦଳରେ ଖେଳନ୍ତୁ ଏବଂ ଘରକୁ ଯାଇ ପିଲାମାନଙ୍କ ସହିତ ମଧ୍ୟ ଖେଳନ୍ତୁ। ସେହି ପର୍ଯ୍ୟନ୍ତ ଭିଡ଼ିଓଟିକୁ ଏହିଠାରେ ପଜ୍ କରନ୍ତୁ। ଚାଲନ୍ତୁ ଏବେ ଆଗାମୀ ଗତିବିଧି କରିବା, ଯାହାର ନାମ ହେଉଛି ଘରକୁ ଯାଇ ପିଲାମାନଙ୍କ ଦ୍ୱାରା କରାନ୍ତୁ। ପିତାମାତା ଏବଂ ପିଲାମାନେ ମିଶି କାଗଜ କିମ୍ବା ମାଟିର ପାଞ୍ଚଟି ବିଭିନ୍ନ ଆକାରର ଗୁଳା ତିଆରି କରନ୍ତୁ। ପିଲାମାନେ ସେହି ଗୁଳାଗୁଡ଼ିକୁ ଛୋଟରୁ ବଡ଼ ଏବଂ ବଡ଼ରୁ ଛୋଟ କ୍ରମରେ ସଜାନ୍ତୁ। ତା ସହିତ ଏଠାରେ ଚିତ୍ର ଚିହ୍ନିବା ଗତିବିଧି ଦିଆଯାଇଛି। ଏହି ଗତିବିଧିକୁ ଦଳରେ ଆଲୋଚନା କରି ବୁଝନ୍ତୁ ଏ ପିଲାମାନଙ୍କ ସହିତ ସମ୍ପୂର୍ଣ୍ଣ କରନ୍ତୁ। ଆଜିର ଗତିବିଧି ଏହିଠାରେ ଶେଷ ହେବାକୁ ଯାଉଛି। ଏହିପରି ନୂଆ ସୂଚନା ଏବଂ ଗତିବିଧି ସହିତ ଦେଖାହେବା ପୁଣି ଆସନ୍ତା ସପ୍ତାହରେ। ସେହି ପର୍ଯ୍ୟନ୍ତ ଧନ୍ୟବାଦ।